12 ଦଫା ଦାବି ନେଇ ଓଡ଼ିଶା ଫାର୍ମାସିଷ୍ଟ ସଂଘ ପକ୍ଷରୁ ଢେଙ୍କାନାଳ ଜିଲ୍ଲାର ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଓ ଜିଲ୍ଲା ଭେଷଜ ନିରୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ। ଓଡ଼ିଶା ଫାର୍ମାସିଷ୍ଟ ସଂଘ ପକ୍ଷରୁ ଢେଙ୍କାନାଳ ଜିଲ୍ଲାର ସମସ୍ତ ଫାର୍ମାସିଷ୍ଟଙ୍କ ଉପସ୍ଥିତିରେ 12 ଦଫା ଦାବିରେ ଓଡ଼ିଶା ସଭାପତି ଦୀପ୍ତିରଞ୍ଜନ ସ୍ୱାଇଁଙ୍କ ଆହ୍ୱାନ କ୍ରମେ ଢେଙ୍କାନାଳ ସଭାପତି ପ୍ରହ୍ଲାଦ ରାଉତଙ୍କ ତତ୍ତ୍ୱାବଧାନରେ ଏକ ଦାବିପତ୍ର ସ୍ଥାନୀୟ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ଭେଷଜ ଅଧିକାରୀଙ୍କୁ ଦିଆଯାଇଛି। ଏଥିରେ ମୁଖ୍ୟ ଦାବିଗୁଡ଼ିକ ହେଉଛି, ଫାର୍ମାସିଷ୍ଟ ପୋଷ୍ଟକୁ କ୍ୟାଡର କରି ଓଡ଼ିଶାରେ 30,000 ନୂତନ ପଦବୀ ସୃଷ୍ଟି କରିବା, ରାଜ୍ୟର ସମସ୍ତ ମେଡିକାଲ କଲେଜ ଫାର୍ମାସି ପାଠ୍ୟକ୍ରମ ଖୋଲିବା, ଫାର୍ମାସିଷ୍ଟମାନଙ୍କ ପରିବାର ପାଇଁ ବୀମା ଲାଗୁ କରିବା, କୋଭିଡ କାର୍ଯ୍ୟ କରିଥିବା ସମସ୍ତ ଫାର୍ମାସିଷ୍ଟମାନଙ୍କୁ ଯୋଗ୍ୟତା ଭିତ୍ତିକ ସରକାରୀ ଚାକିରି ଦେବା, ବର୍ଷ ବର୍ଷ ଧରି କାର୍ଯ୍ୟ କରୁଥିବା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଠିକା କର୍ମଚାରୀ ଯଥା ଏମ୍ଏଚ୍ୟୁ, ଆର୍ବିଏସ୍କେ, ଏମ୍ଏମ୍ଟି, ଇଣ୍ଡକ୍ସନ ଏବଂ ଏନ୍ଏଚ୍ଏମ୍ ଫାର୍ମାସିଷ୍ଟ ଓ ଆଉଟସୋର୍ସିଂ ଫାର୍ମାସିଷ୍ଟମାନଙ୍କୁ ରେଗୁଲାର କରିବା। ଏହିପରି 12 ଦଫା ଦାବିରେ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଦି ଏହାର ସମାଧାନ ରାଜ୍ୟ ସରକାର ବାହାର ନ କରିବେ, ତାହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି କୁହାଯାଇଛି।
ମୋ ନାଁ ପ୍ରହ୍ଲାଦ ରାଉତ, ଓରଫା ଢେଙ୍କାନାଳର ପ୍ରେସିଡେଣ୍ଟ। ଆଉ ବର୍ତ୍ତମାନ ଆମେ 12 ଦଫା ଦାବି ନେଇକି ଆମର ମେମୋରାଣ୍ଡମ୍ ଡିଆଇ ମ୍ୟାଡ଼ାମଙ୍କ ପାଖକୁ ଆସିଥିଲୁ ଡିଆଇ ମ୍ୟାଡ଼ାମଙ୍କୁ ଦେବା ପାଇଁ। ଡିଆଇ ମ୍ୟାଡ଼ାମଙ୍କ ଅନୁପସ୍ଥିତିରେ ତାଙ୍କର କର୍ମଚାରୀଙ୍କୁ ଆମେ ଦେଇକରି ବର୍ତ୍ତମାନ ଆସିଲୁ। ଆଉ ମ୍ୟାଡ଼ାମଙ୍କ ସହିତ ବାଇ ଟେଲିଫୋନିକରେ ଆମେ କଥା ହେଇଗଲୁ ଯେ ସିଏ ବର୍ତ୍ତମାନ କହିଲେ ଯେ ତାଙ୍କ ଅଫିସରେ ଦେଇଦିଅନ୍ତୁ ସେଇଟା, ଆମେ ତାପରେ ଆମେ କନସିଡ଼ର କରିବୁ, ତାଙ୍କୁ ଆମେ ହାୟରକୁ ଅଥରିଟିକି ସେଇଟା ପଠାଇବୁ। ସେଥିରେ 12ଟା ଦଫା ଥିଲା। ପ୍ରମୁଖ ଦଫା ଥିଲା ଯେ ଓଡ଼ିଶାରେ ଫାର୍ମାସି ଡାଇରେକ୍ଟୋରେଟ୍ କରିବା ପାଇଁ, ଆଉ 30,000 ପୋଷ୍ଟ କ୍ରିଏଟ୍ କରିବା ପାଇଁ, ଆଉ ଆମର ବି ଫାର୍ମକୁ ଅଲସୋ ଏଲିଜିବୁଲ୍ କରିବା ପାଇଁ ଫାର୍ମାସିଷ୍ଟ ପୋଷ୍ଟ ପାଇଁ। ଏମିତି ବହୁତ 12 ଦଫା ଦାବି ଥିଲା। ତା ଭିତରେ ବା ଆପଣଙ୍କର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଥ୍ରୁରେ ଏଇଟା ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏ ବିଷୟରେ ଅବଗତ କରାଇଥିଲୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟା ଦେଖିକି ଅଲରେଡ଼ି ଆମକୁ ଆନ୍ଦୋଳନ ପାଇଁ ମହାଡାକରା ବି ଦେଇଥିଲୁ। କିନ୍ତୁ ଆସନ୍ତା ଗଲା ରବିବାର ଦିନ ସେକ୍ରେଟେରିଏଟ୍ ଖୋଲା କରି ତା ଉପରେ ସେ ଏସ୍ମା ଲାଗୁ କରିଦେଲେ, ଆମକୁ ପରମିସନ୍ ଦେଲେ ନାହିଁ। ସେଥିପାଇଁ ଆମେ ଡିସିସନ୍ ନେଲୁ ଯେ ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଯାଇକି ଡିଆଇ ଅଫିସ୍ ଏବଂ ସିଡ଼ିଏମ୍ଙ୍କ ଅଫିସରେ ଆମର ମେମୋରାଣ୍ଡମ୍ ଦାବି ମାନେ ଦେଇକି ମାନେ କାର୍ଯ୍ୟର ବନ୍ଦ ଆନ୍ଦୋଳନ କରିବୁ। ତାପରେ ଆମେ ଆସୋସିଏସନ୍ର ମିଟିଂ ନେଇକି ଆମେ ଆଗକୁ କାର୍ଯ୍ୟ କେମିତି କରିବୁ, ତା ଉପରେ ଆମେ ଗୋଟେ ନୂଆ ଚିନ୍ତାଧାରା ନେଇକି ଆନ୍ଦୋଳନ କରିବୁ କି କ'ଣ କରିବୁ, ନୂଆ ଚିନ୍ତାଧାରା ପ୍ଲାନିଂ।